ବେଳେବେଳେ କଣ ହୁଏ ନା, ଝିଅ ଆମକୁ ଚାହାଣୀ ଦିଏ, ଆମେ ତାକୁ ପ୍ରପୋଜ କଲେ ସେ ଡାଇରେକ୍ଟ ମନା କରିଦିଏ କିମ୍ବା ସେଠାରୁ ଚାଲିଯାଏ। କିପରି ଜଣାପଡ଼ିବ କେହି ଆପଣଙ୍କୁ ମନେ ମନେ ଭଲ ପାଉଛି କି ନାହିଁ? କେହି ଆମକୁ ଚାହାଣୀ ଦେଲେ ସେ ଆମକୁ ଭଲ ପାଉଛି କି ନାହିଁ ଆମେ କନଫର୍ମ ହୋଇପାରେନି। ତା ଇଶାରାକୁ ଆମେ ଅଲଗା ଅର୍ଥରେ ବୁଝିଥାଏ। ଆଉ ବେଳେବେଳେ ଆମେ ତାକୁ ଡାଇରେକ୍ଟ ଯାଇ ପ୍ରପୋଜ ବି କରିଦିଏ। ଏମିତି କେଉଁ ଇଶାରାରୁ ଆମେ ଜାଣିପାରିବା ହଁ, ସେ ଆମକୁ ମନେ ମନେ ଭଲ ପାଉଛି? ଆଜି ଭିଡିଓରେ ଆପଣଙ୍କର ସବୁ ଡାଉଟ କ୍ଲିୟର ହୋଇଯିବ। ଝିଅଙ୍କର ଏ ତିନିଟି ଇଶାରାରୁ ଯଦି ବୁଝିପାରିବେ, ଜଣା ପଡିଯିବ କେହି ଆପଣଙ୍କୁ ମନେ ମନେ ଭଲ ପାଉଛି କି ନାହିଁ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ସାଇନ୍ ନମ୍ବର 1, କେହି ଝିଅ ଆପଣଙ୍କୁ ଯଦି ସତରେ ଭଲ ପାଉଥାଏ, ସେ ଆପଣଙ୍କୁ ସବୁଠାରୁ ବେଶୀ ରେସ୍ପେକ୍ଟ ଦେଖାଏ। ସମସ୍ତଙ୍କ ସାମ୍ନାରେ ଆପଣଙ୍କୁ ଅଧିକ ସମ୍ମାନ ଦିଏ। କିନ୍ତୁ ଏ କଥାକୁ ଆମେ ଗୁରୁତ୍ୱ ନ ଦେଇ ତା ଚାହାଣୀ ଉପରେ ନଜର ରଖିଥାଏ। ସେ କିପରି ଚାହୁଁଛି, କେତେ ଥର ଚାହୁଁଛି, ଆମକୁ ଚାହୁଁଛି ନା ଆଉ କାହାକୁ ଚାହୁଁଛି, ତା ଉପରେ ଆମ ନଜର ସବୁବେଳେ ଥାଏ। ଆମକୁ ଲାଗେ ସେ ବୋଧେ ପଟିଗଲାଣି, ତାକୁ ଯାଇ "I love you" କହିଦେବି। କିନ୍ତୁ ପ୍ରେମ ଏପରି ହୁଏନି। ଆପଣଙ୍କୁ ଜାଣିବା ଦରକାର, ସମସ୍ତଙ୍କ ସାମ୍ନାରେ ସେ ଆପଣଙ୍କ ସହିତ କିପରି ବିହେଭ ଦେଖାଉଛି, ଆପଣଙ୍କୁ ରେସ୍ପେକ୍ଟ ଦେଉଛି କି ନାହିଁ, ଏ କଥାକୁ ଆପଣ ପ୍ରଥମେ ଧ୍ୟାନ ଦିଅନ୍ତୁ। ଏହା ସହିତ ଆଉ ଦୁଇଟି ସାଇନ୍ ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ସାଇନ୍ ନମ୍ବର 2, ସିରିୟସନେସ୍। କେହି ଆପଣଙ୍କୁ ଯଦି ମନେ ମନେ ଭଲ ପାଉଥାଏ, ସେ ଆପଣଙ୍କ ପାଇଁ ସିରିୟସ ହୋଇଯାଏ। ଆପଣ ତାକୁ ଯାହା ବି କୁହନ୍ତି, ଆପଣଙ୍କ କଥାକୁ ସେ ସତ ଭାବିନିଏ, ଆପଣଙ୍କ କଥାରେ ବିଶ୍ୱାସ କରିଯାଏ। ଆପଣ ମଜାକରେ ଯଦି କିଛି କହିଦିଅନ୍ତି, ସେ କାମକୁ ବି ସେ କରିଦିଏ, କାହିଁକି ନା ଆପଣଙ୍କ କଥାକୁ ସେ ହାର୍ଟଲି ଭାବିନିଏ, ଆପଣଙ୍କୁ ଟ୍ରଷ୍ଟ କରିଯାଏ। ଏହାର କାରଣ ହେଉଛି ସେ ଆପଣଙ୍କୁ ପସନ୍ଦ କରୁଥାଏ। ତେଣୁ କାହା ପାଖରେ ଏ ସାଇନ୍ ଦେଖିବା ପରେ ହିଁ ଆପଣଙ୍କୁ ତାର ଛୋଟ ଛୋଟ କଥାରେ ଧ୍ୟାନ ଦେବା ଦରକାର। ତାକୁ ଅବଜର୍ଭ କରିବାକୁ ଚେଷ୍ଟା କରନ୍ତୁ। ଏହା ସହିତ ଆପଣଙ୍କୁ ଥାର୍ଡ ନମ୍ବର ସାଇନ୍ ଫଲୋ କରିବା ଦରକାର। ସାଇନ୍ ନମ୍ବର 3, ଯିଏ ଆପଣଙ୍କୁ ମନେ ମନେ ଭଲ ପାଉଥାଏ, ସେ ଆପଣଙ୍କ ଆଖପାଖରେ ରହିବାକୁ ପସନ୍ଦ କରେ, ଆପଣଙ୍କ ସହିତ କଥା ହେବାକୁ ବାହାନା ଖୋଜେ। ଏହା ସହିତ ଆପଣଙ୍କୁ ତାର ସିକ୍ରେଟ କଥା ଗୁଡ଼ିକ ମଧ୍ୟ ସେୟାର କରିଥାଏ। ଏହା ବହୁତ ଇମ୍ପୋର୍ଟାଣ୍ଟ ସାଇନ୍। କିନ୍ତୁ ଆମକୁ ଲାଗେ ସେ ବୋଧେ ତା ପର୍ସନାଲ କଥା ସମସ୍ତଙ୍କ ସହିତ ସେୟାର କରୁଥିବ, ତେଣୁ ଆମ ସହିତ ବି ଏପରି କରୁଛି। ଏ କଥାକୁ ଆମେ ଗୁରୁତ୍ୱ ଦିଏନି। ଆମକୁ ଲାଗେ ଏପରି ଗପିବାଟା ତାର ବୋଧେ ଅଭ୍ୟାସ। ଆପଣଙ୍କୁ ଜାଣିବା ଦରକାର, ଆପଣଙ୍କ ସହିତ ସେ ଯାହା ବି କରୁଛି, ସମସ୍ତଙ୍କ ସହିତ କରୁନଥିବ। ଆପଣଙ୍କ ପାଇଁ ଏହା ବହୁତ ବଡ ସାଇନ୍ ହୋଇପାରେ। ଏ କଥାକୁ ଆପଣ ବୁଝିବା ଦରକାର। ଆପଣ ଯଦି ଏ ତିନିଟି ସାଇନ୍ କାହା ପାଖରେ ଦେଖୁଛନ୍ତି ତ ବୁଝିଯାଆନ୍ତୁ ସେ ଆପଣଙ୍କୁ ମନେ ମନେ ଭଲ ପାଉଛି। ଆପଣଙ୍କୁ ବି ତା ସାଇନ୍କୁ ବୁଝି ଆଗକୁ ବଢିବା ଦରକାର। କିନ୍ତୁ ବେଳେବେଳେ ଆମେ ତା ମନ କଥା ତ ବୁଝିପାରେ, କିନ୍ତୁ ଆମ ପଟରୁ ଯେତିକି ଆଗେଇବା କଥା ଆଗେଇ ପାରେନି। ଆମ ଇଗୋରେ ରହିଯାଏ। ଆମକୁ ଲାଜ ଲାଗେ କିମ୍ବା ଡାଉଟରେ ପଡି ତାକୁ କିଛି କହିପାରେନି, ଯାହାଦ୍ୱାରା ସେ ଆଗକୁ ନ ବଢି ପଛକୁ ଫେରିଯାଏ। ସେଥିପାଇଁ ଆପଣଙ୍କୁ ଝିଅମାନଙ୍କର ଏ ତିନିଟି ସାଇନ୍ ବୁଝିବା ଦରକାର।